ନିଜକୁ ମୁକ, ବଧିର ଓ ଭିନ୍ନକ୍ଷମ ଭାବେ ସଜାଇ ଟ୍ରାଫିକ ଛକରେ ଭିକ ମାଗୁଥିବା ୪ ଜଣ ଯୁବକଙ୍କୁ ବୈଦ୍ୟନାଥପୁର ଥାନା ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ୪ ଜଣ ଯୁବକ ହେଲେ ଉତ୍ତରପ୍ରଦେଶ ରାଜ୍ୟର ସୁଲତାନପୁର ଜିଲ୍ଲା ଅନ୍ତର୍ଗତ ଅଖଣ୍ଡନଗର ଥାନା ଜଲାଲପୁର ଗାଁର ଅଜୟ କୁମାର, ବୟସ 28, କିସିଦାସପୁରର ମେରୋ, ବୟସ 32, ମାଉନାଥ ଭଞ୍ଜ ଜିଲ୍ଲା ମାଉ ଥାନା ଅନ୍ତର୍ଗତ ସୋମଉର ଗାଁର ଅନିଲ କୁମାର ଏବଂ ମିଶିପୁର ଗାଁର ଯଶୱନ୍ତ କୁମାର, ବୟସ 20। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ କମାପଲ୍ଲୀ ଛକରେ ୨ ଜଣ ଭିନ୍ନକ୍ଷମ ଯୁବକ କିଛି ଦିନ ହେଲା ଭିକ୍ଷାବୃତ୍ତି କରୁଥିଲେ। ନିଜକୁ ମୁକ, ବଧିର ଓ ଭିନ୍ନକ୍ଷମ ବୋଲି ଦର୍ଶାଇ ଟ୍ରାଫିକ ଛକରେ ଲୋକଙ୍କୁ ଟଙ୍କା ମାଗୁଥିଲେ। ଗତକାଲି ବୈଦ୍ୟନାଥପୁର ଥାନାରେ ଏସ୍ଆଇ ବିବି ସେଠୀ, ଏଏସ୍ଆଇ ଜିଜି ଜେନା ଓ ଏଏସ୍ଆଇ ବି ସୁନାସଗଡ଼ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ପାଟ୍ରୋଲିଂ କରୁଥିବା ବେଳେ ଭିକ୍ଷାବୃତ୍ତି କରୁଥିବା ଏହି ଦୁଇ ଯୁବକଙ୍କ କାର୍ଯ୍ୟକଳାପକୁ ନେଇ ସନ୍ଦେହ କରିଥିଲେ। ଦୁଇ ଯୁବକଙ୍କୁ ଥାନାକୁ ଡାକି ପଚରାଉଚରା ପରେ ସେମାନେ ସତ କଥା ମାନିଯାଇଥିଲେ। ପ୍ରକୃତରେ ସେମାନଙ୍କର ଶରୀର ସୁସ୍ଥ ହୋଇଥିବା ବେଳେ ସେମାନଙ୍କୁ ଠିକ୍ ଭାବେ ଶୁଭୁଛି ଏବଂ କହିପାରୁଛନ୍ତି ବୋଲି ପୋଲିସ ଆଗରେ ସ୍ୱୀକାର କରିଥିଲେ। ସେହିପରି ତାଙ୍କ ସହିତ ଆଉ ୨ ଜଣ ଯୁବକ ମଧ୍ୟ ଉତ୍ତରପ୍ରଦେଶରୁ ଆସିଛନ୍ତି। ଆଉ ସେହି ୨ ଜଣ ବ୍ରହ୍ମପୁରର ଟାଟା ବେଞ୍ଚ ଛକରେ ଭିନ୍ନକ୍ଷମ ଭାବେ ଅଭିନୟ କରି ଟଙ୍କା ମାଗୁଛନ୍ତି ବୋଲି ପୋଲିସକୁ ସୂଚନା ଦେଇଥିଲେ। ସେହି କ୍ରମରେ ପୋଲିସ ଟାଟା ବେଞ୍ଚ ଛକକୁ ଯାଇ ସେହି ଦୁଇ ଯୁବକଙ୍କୁ କାବୁ କରିଥିଲା। ସମସ୍ତ ୪ ଜଣ ଯୁବକ ଉତ୍ତରପ୍ରଦେଶରୁ ଏକତ୍ରିତ ହୋଇ ବ୍ରହ୍ମପୁର ଆସିବା ପରେ ଜାତୀୟ ରାଜପଥ କଡ଼ରେ ଅସ୍ଥାୟୀ କୁଟୀରରେ ରହୁଛନ୍ତି ବୋଲି ପୋଲିସ ଜାଣିବାକୁ ପାଇଥିଲା। ଏନେଇ ଥାନାରେ ଏକ ମାମଲା 117/24 ରୁଜୁ ହୋଇଥିବା ବେଳେ ଉପରୋକ୍ତ ଅଭିଯୁକ୍ତଙ୍କୁ ଅଦାଲତ ଚାଲାଣ କରାଯାଇଥିବା ସୂଚନା ମିଳିଛି। ବ୍ରହ୍ମପୁର ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।